Welcome to my channel. ପିଲାମାନେ, ଆଜି ଆମେ ପଢ଼ିବା ବିଜ୍ଞାନ ଭାଗ 4, 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର। ପିଲେ, ଏହା ପୂର୍ବରୁ ପାର୍ଟ 1, 2, 3 ପ୍ରୋଭାଇଡ଼ କରାଯାଇଛି। ଆଶା କରୁଛି ତାହା ପଢ଼ିଦେବ ନିଶ୍ଚିତ ରୂପେ। ଚାଲ, 1 ନମ୍ବର ପ୍ରଶ୍ନ ହେଉଛି, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଉତ୍ତରଟି ହେଉଛି 15 କୋଟି କିମି। ସେପରି ନେକ୍ସଟ ଦେଖିବା 2 ନମ୍ବର, ଆଲୋକ ବର୍ଷ କ'ଣ? ଉତ୍ତରଟି ହେଉଛି ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ଦୂରତା ମାପିବାର ଏକକ। ଶାନଦାର ଜିନିଷ ପିଲେ, ନୋଟ୍ କରିଦିଅ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। 3 ନମ୍ବର ପ୍ରଶ୍ନ, ପୃଥିବୀରେ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ଉତ୍ତରଟି ହେଉଛି 8 ମିନିଟ୍ 16.6 ସେକେଣ୍ଡ। ସେପରି ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଉତ୍ତରଟି ହେଉଛି 3,84,000 କିମି। ଶାନଦାର ଜିନିଷ ପିଲେ। ସେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଚନ୍ଦ୍ରପୃଷ୍ଠରେ ଶବ୍ଦ ଶୁଭେ ନାହିଁ କାହିଁକି? ଉତ୍ତରଟି ହେଉଛି ସେଠାରେ ବାୟୁମଣ୍ଡଳ ନଥିବାରୁ। ସେପରି ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କ ପାଇଁ 6 ନମ୍ବର, କେଉଁ କାରଣରୁ ଗ୍ରହମାନେ କକ୍ଷଚ୍ୟୁତ ହୁଅନ୍ତି ନାହିଁ? ହେଲେ ଉତ୍ତରଟି ହେଉଛି ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ଯୋଗୁଁ ହେଲେ କକ୍ଷଚ୍ୟୁତ ହୁଅନ୍ତି ନାହିଁ ପିଲେ ଗ୍ରହମାନେ। ସେପରି ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି? ଉତ୍ତରଟି ହେଉଛି ପିଲେ ଶୁକ୍ର, ୟୁରେନସ୍। ସେପରି ନେକ୍ସଟ କ୍ୱେଶ୍ଚିନ୍ ପିଲେ 8 ନମ୍ବର, ସୂର୍ଯ୍ୟର ଆବର୍ତ୍ତନ ସମୟ କେତେ? ପିଲେ ଉତ୍ତରଟି ହେଉଛି 25.38 ଦିନ। ସେପରି ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ 9 ନମ୍ବର, ସୂର୍ଯ୍ୟ କେଉଁଥିରେ ତିଆରି? ଉତ୍ତରଟି ହେଉଛି ଉଦଜାନ ଓ ହିଲିୟମରେ ତିଆରି ପିଲେ। ସେପରି ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ଚନ୍ଦ୍ରର ଦିନକ ପୃଥିବୀର କେତେ ଦିନ? ଉତ୍ତରଟି ହେଉଛି 14 ଦିନ। ଶାନଦାର ଜିନିଷ ପିଲେ, ନୋଟ୍ କରତ, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହ ଓ ରୋଜ ଏହିପରି ଭିଡ଼ିଓ ପାଇବା ଗଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପିଲେ, ସେ ନେକ୍ସଟ ନମ୍ବର 11 ନମ୍ବର, କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ଉତ୍ତରଟି ହେଉଛି ପୂର୍ଣ୍ଣିମା। ସେବେ 12 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 12 ନମ୍ବର, କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? ଉତ୍ତରଟି ହେଉଛି ଅମାବାସ୍ୟା। ସେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବୋଲେ 13 ନମ୍ବର, କେଉଁ ଗ୍ରହର ଗତି ଅଧିକ? ଉତ୍ତରଟି ହେଉଛି ବୁଧ। ପିଲା, ପୂର୍ବରୁ ମଧ୍ୟ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଅପଲୋଡ଼ କରାଯାଇଛି। ତାରେ ଏଇ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଯାଇକି ପୁଣି ଥରେ ଦେଖି ନିଅନ୍ତୁ। ପିଲେ, 14 ନମ୍ବର, ବୁଧର ଆବର୍ତ୍ତନ ସମୟ କେତେ? ଉତ୍ତରଟି ହେଉଛି 59 ଘଣ୍ଟା। 15 ନମ୍ବର ପିଲେ, ବୁଧର ପରିକ୍ରମଣ ସମୟ କେତେ? ପିଲେ, ଉତ୍ତରଟି ହେଉଛି 88 ଦିନ। ଶାନଦାର ଜିନିଷ ପିଲେ, ନୋଟ୍ କର ତ ଓ ରୋଜ ଭିଡ଼ିଓଟିକୁ 2 ଟାଇମ୍ସ ଦେଖିନିଅ, ସହଜରେ ମନେ ରହିଯିବ। 16 ନମ୍ବର, ସୂର୍ଯ୍ୟୋଦୟ ପୂର୍ବ ଦିଗରେ କାହିଁକି ହୁଏ? ଉତ୍ତରଟି ହେଉଛି ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ତାହେଲେ ସୂର୍ଯ୍ୟୋଦୟ ପୂର୍ବ ଦିଗରେ ହୋଇଥାଏ ପିଲେ। 17 ନମ୍ବର ପିଲେ, ସୂର୍ଯ୍ୟର ବୟସ କେତେ? ଉତ୍ତରଟି ହେଉଛି ପିଲେ 500 କୋଟି ବର୍ଷ। 18 ନମ୍ବର, ଭାଇକିଂ ଯାନ କେଉଁ ଗ୍ରହକୁ ଯାଇଥିଲେ? ପିଲେ, ମଙ୍ଗଳ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲେ 19 ନମ୍ବର, ଚନ୍ଦ୍ରକିରଣ କେତେ ସମୟରେ ପୃଥିବୀରେ ପହଞ୍ଚେ? ଉତ୍ତରଟି ହେଉଛି 1.3 ସେକେଣ୍ଡ। ସେହିପରି ପିଲେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 20 ନମ୍ବର, ଅଧିବର୍ଷ କେବେ ପଡ଼େ? ଉତ୍ତରଟି ହେଉଛି ଫେବୃଆରୀ 29। ସେହିପରି ନେକ୍ସଟ କ୍ୱେଶ୍ଚନ୍ ପିଲେ 21 ନମ୍ବର, ମଳମାସ କାହିଁକି ହୁଏ? ଉତ୍ତରଟି ହେଉଛି ସୌରବର୍ଷ ଚନ୍ଦ୍ରବର୍ଷ ମଧ୍ୟରେ ସମନ୍ୱୟ ଆଣିବାକୁ ହେଲେ ପିଲେ ମଳମାସ ହୋଇଥାଏ ପିଲେ। ପିଲେ, ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର, ପୃଥିବୀର ବୃହତ୍ତମ ଅନ୍ତଃଗ୍ରହ କିଏ?
ଉତ୍ତରଟି ହେଉଛି ଶୁକ୍ର। ସେପରି ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲେ 23 ନମ୍ବର, ସୌରଜଗତର ଉଜ୍ଜଳତମ ଗ୍ରହ କିଏ? ଉତ୍ତରଟି ହେଉଛି ଶୁକ୍ର। ହେଲେ ପିଲେ, ସୌରଜଗତର ଉଜ୍ଜଳତମ ଗ୍ରହ ପିଲେ, ଅତ୍ୟଧିକ ଆଲୁଅ ଅଟେ ଏହି ଗ୍ରହଟି। ସେପରି ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ମଳମାସ କେତେ ବର୍ଷରେ ପଡ଼େ? ଉତ୍ତରଟି ହେଉଛି 3 ବର୍ଷ। ତୁମର ପାଇଁ ଶେଷ କ୍ୱେଶ୍ଚନ୍ ରହୁଛି ପିଲେ 25 ନମ୍ବର, ସୂର୍ଯ୍ୟକିରଣ ମାପକ ଯନ୍ତ୍ର କ'ଣ? ଉତ୍ତରଟି ହେଉଛି ପାଇହେଲିମିଟର। ପିଲେ, ପୂର୍ବ ଭିଡ଼ିଓ ମଧ୍ୟ ଦେଖିନିଅ ଥରେ, ଆରାମସେ ମନେ ରହିଯିବ। ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦିଆହେଇଛି, ଦେଖିନିଅ। Thank you, Jay Hind.